ଆସନ୍ତାକାଲି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଦେଶବ୍ୟାପୀ ହର୍ ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ଭିଏସ୍ଏସ୍ ନଗରରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ଭିଏସ୍ଏସ୍ ନଗର ପାଣିଟାଙ୍କି ଠାରୁ 120 ମିଟର ତିରଙ୍ଗା ପତାକା ଧରି ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ଦେଶଭକ୍ତ ଚାଲି ଚାଲି ରସୁଲଗଡ଼ରେ ପହଞ୍ଚିଥିଲେ।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଦେଶ ସ୍ୱାଧୀନ ହୋଇଥିଲା। ଆଜି ଏହି ମହାନ ଦିନରେ ଆମର ଭାରତୀୟମାନେ ଆମର ଏହି ଜାତୀୟ ପତାକାକୁ ନେଇ ଗର୍ବ ଆଉ ଅନୁଭୂତି କରୁଛୁ। ଏହି ଜାତୀୟ ପତାକା ପଡ଼ିଲେ ଆମ ରୁମ ବି ଟାଙ୍କେଇ ଯାଉଛି। ଏ ମହାନ ଦିନ ଆମେ କେବେ ବି ଭୁଲିବୁ ନାହିଁ।
ମୁଁ ବିଜୟଲକ୍ଷ୍ମୀ ନନ୍ଦ, ଆମର ରାଜ୍ୟ ବିଜେପି social media core committee member। ମହିଳାମାନେ ତ ଶକ୍ତିର ପ୍ରତୀକ, ଆପଣମାନେ ଜାଣିଥିବେ। ମହିଳାମାନେ ଅଛନ୍ତି ବୋଲି ଆମର ସଂସାର ଚାଲିଛି। ଏଇ 120 ଫୁଟରୁ ଆଜି ଯେଉଁ ତିରଙ୍ଗା ଶୋଭାଯାତ୍ରାରେ ଯେଉଁ ତିରଙ୍ଗା ଆମର ବର୍ତ୍ତମାନ ମହିଳାମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମହିଳାମାନେ ନିଜେ ସମସ୍ତେ ଧରି ଧାରଣ କରିଛନ୍ତି। ତାକୁ ଆମର ଏଇଠି ବାଣୀବିହାର ମଣ୍ଡଳର କାର୍ଯ୍ୟକର୍ତ୍ତା ଭଉଣୀମାନେ ନିଜ ହାତରେ ତିଆରି କରିଛନ୍ତି ଆଉ ସମସ୍ତେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଆପଣ ଦେଖନ୍ତୁ, ସବୁ ଭଉଣୀମାନେ ଆମର ପତାକା ଧାରଣ କରିଛନ୍ତି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହେବ ଆଉ ସମସ୍ତେ ଆମେମାନେ ଖୁବ୍ ଆନନ୍ଦିତ। ଆସନ୍ତାକାଲି ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ବାଣୀବିହାର ମଣ୍ଡଳର ଏଇ ତିରଙ୍ଗା ଶୋଭାଯାତ୍ରା।
ଭିନ୍ନ ପ୍ରକାର ଉତ୍ସବରେ ଆମର ଯେତେବେଳେ 75ତମ ସ୍ୱାଧୀନତା ଦିବସ ହେଇଥିଲା, ଅମୃତ ମହୋତ୍ସବରୁ ଏ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶରେ ଯେଉଁମାନଙ୍କର ଶହୀଦ ହେଇଛନ୍ତି, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମର 13ରୁ 15 ଗୋଟେ ହର ଘର ତିରଙ୍ଗା ପ୍ରୋଗ୍ରାମ ହେଉଛି, ଯେଉଁଟାକି ସବୁ ଘରେ ଆମେ ତିରଙ୍ଗା ବାଣ୍ଟିବା ସହିତ ରାସ୍ତାଘାଟରେ ତିରଙ୍ଗା ଶୋଭାଯାତ୍ରା କରୁଛୁ, ଯାହାଫଳରେ କି ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଲୋକ ସାରା ଭାରତ ବର୍ଷରେ ଲୋକ ଜାଣନ୍ତୁ ଯେ ଦେଶ ପାଇଁ କେଉଁ କେଉଁମାନେ ବଳିଦାନ ଦେଇଛନ୍ତି ଆଉ କେଉଁ ହିସାବରେ ବଳିଦାନ ଦିବସ ହିସାବରେ ଏଇଟାକୁ ବେସିକାଲି ପାଳନ କରାଯାଉଛି। ନାଇଁ, ମହିଳାମାନେ ତାଙ୍କ ନିଜ ଇଚ୍ଛାରେ ଆସୁଛନ୍ତି, କାହିଁକିନା ଗୋଟେ ମାଆର ପୁଅ ଯେତେବେଳେ ଦେଶରେ ଶହୀଦ ହେଉଛି, ସେ ମାଆକୁ କେତେ କଷ୍ଟ ହେଉଛି ସେଇଟା ସବୁ ମହିଳାମାନେ ଅନୁଭବ କରିପାରୁଛନ୍ତି। ସେଇ ଅନୁଭବକୁ, ସେଇ ବୀର ଯବାନମାନଙ୍କୁ ସ୍ମରଣ କରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସବୁ ମହିଳାମାନେ ଏକତ୍ରିତ ହେଇଛନ୍ତି।
ଦେଖନ୍ତୁ, ଏଇଟା ଆମର ଗୋଟେ ଦେଶାତ୍ମକ ବୋଧ ପ୍ରୋଗ୍ରାମ। ଦଳ ବଳ ନିର୍ବିଶେଷରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏଟାକୁ ଆହ୍ୱାନ କରିଥିଲେ, ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ଘରେ ଜାତୀୟ ପତାକା ଆମେ ଉତ୍ତୋଳନ କରିବା ପାଇଁ। ଭାରତୀୟ ଜନତା ପାର୍ଟି ପ୍ରିୟ ନେତାଙ୍କ କଥା ମାନି ଆମର ଭୁବନେଶ୍ୱରର ତିନୋଟି ବିଧାନସଭା କ୍ଷେତ୍ରରେ ଏହାକୁ ପାଳନ କରିବାକୁ ଥିଲା। କାଲି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ଏଇଟା ପଠିତ ହୋଇଥିଲା। ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ହେଉଛି, ଏକାମ୍ର ନିର୍ବାଚନ ମଣ୍ଡଳୀରେ ହେବ। ଆଜି ବାଣୀବିହାର ମଣ୍ଡଳୀରେ ଆମର 300ରୁ 400 ଲୋକଙ୍କୁ ନେଇ କାର୍ଯ୍ୟକର୍ତ୍ତାମାନଙ୍କ ସ୍ୱ ଇଚ୍ଛାରେ ଦଳ ବଳ ନିର୍ବିଶେଷରେ ଆଜି ହର ଘର ତିରଙ୍ଗା ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ କରାଉଛୁ। ଏବେ ତ ବର୍ତ୍ତମାନ ଆମେ ଷ୍ଟାର୍ଟିଂ ଆରମ୍ଭ କରୁଛୁ। ବର୍ତ୍ତମାନ 400ରୁ 500 ଲୋକ ଆମ ପାଖରେ ଅଛନ୍ତି। ଇଏ ଯେହେତୁ ଆଗକୁ ଆଗକୁ ଆମେ ବଢ଼ିବୁ। ଏଠୁ ବର୍ତ୍ତମାନ ବାଣୀବିହାର 11 ନମ୍ବର ୱାର୍ଡ଼ ବିଏସ୍ଏସ୍ ନଗରରୁ ଆମେ ଆରମ୍ଭ କରିକିରି 10 ନମ୍ବର ୱାର୍ଡ଼ ରସୁଲଗଡ଼ ଥାନା ପର୍ଯ୍ୟନ୍ତ ଯିବୁ। ତେଣୁ ବହୁତ ଲୋକ ଅପେକ୍ଷା ବି ଅଛନ୍ତି, ଉତ୍ସାହିତ ଅଛନ୍ତି ଆମ ସାଥିରେ ଆଗକୁ ଯୋଗ ଦେବା ପାଇଁ। ଆମେ ମିନିମମ୍ ଭାବୁଛୁ 1000 ଲୋକ ଆମ ସାଥିରେ ଯୋଗ ହେବେ ଏବଂ ଏହା ସୁରୁଖୁରୁରେ ହର ଘର ତିରଙ୍ଗା ଦେଶାତ୍ମକ ବୋଧ ପାଇଁ, ଦେଶର ଭାବନା ପାଇଁ, ସଦ୍ଭାବନା ପାଇଁ, ଦେଶକୁ ଏକଗ୍ରତା କରିବା ପାଇଁ ଏ ପ୍ରୋଗ୍ରାମ। ତେଣୁ ସମସ୍ତେ ସ୍ୱ ଇଚ୍ଛାରେ ଯୋଗ ଦେଉଛନ୍ତି, ଆଗକୁ ଯୋଗ ଦେବେ ମଧ୍ୟ। ଏ ତିରଙ୍ଗା ଆମେ 100 ମିଟର ଲମ୍ବା କରିଛୁ, ଯେହେତୁ ଆମର ମଣ୍ଡଳର ପ୍ରୋଗ୍ରାମ ଏଇଟା। ଆଉ କାଲି ହେଇଥିଲା ଆମର ଉତ୍ତର ଭୁବନେଶ୍ୱର ପ୍ରୋଗ୍ରାମ, ସେଠି 300 ମିଟର ଥିଲା, ଆଜି 100 ମିଟର ଅଛି। କାଲି ଆଗାମୀ ଦିନରେ ଅନ୍ୟ ମଧ୍ୟ ନିର୍ବାଚନ ମଣ୍ଡଳ କରିବେ, ସିଏ ବି ତାଙ୍କର କରିବେ। ସଂଖ୍ୟା ଦୃଷ୍ଟିରୁ ଆମେ ଦେଖିକି 100 ମିଟର, ଯେମିତି ଜାତୀୟ ପତାକାକୁ ସମ୍ମାନ ଦେବା କଥା ସେମିତି ସମ୍ମାନ ଦେବା, ତଳେ ନ ଘୁଷୁଡ଼ିବ, କାହା ହାତରୁ ନ ଖସିବ, ସ୍ୱ ଇଚ୍ଛାରେ ଲୋକ ଆସିପାରିବେ, ସେଇ ଲୋକଙ୍କ ସାଥିରେ ଆଲୋଚନା କରି ଏ ପ୍ରୋଗ୍ରାମଟାକୁ ଆମେ କରିଛୁ।
ଜୟ ଶ୍ରୀରାମ। ଆମେ ଆଜି ଭାରତୀୟ ଜନତା ପାର୍ଟି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମରେ ଆଜି ଆମେ ତିରଙ୍ଗା ଯାତ୍ରା, ଘର ଘର କି ତିରଙ୍ଗା ଯାତ୍ରା, ଆମେ ଆଜି ଶୋଭାଯାତ୍ରା ଆଜି ଆରମ୍ଭ କରିଛୁ। ଏହି ତିରଙ୍ଗାର ପତାକା ଆମେ 120 ଫୁଟର ପତାକା ଏଠି କରିଛୁ, ଯେ କି ଏଟା ମୋଦିଜୀଙ୍କର ଗୋଟେ ଆହ୍ୱାନ ଥିଲା ଯେ କି ଘର ଘର କି ତିରଙ୍ଗା, ଯାହାଫଳରେ କି ଆମେ ପ୍ରତ୍ୟେକ ମଣ୍ଡଳ ୱାଇଜରେ ଆଜି ଆମର ବାଣୀବିହାର ମଣ୍ଡଳରେ ଏଇଟା ଅନୁଷ୍ଠିତ ହୋଇଛି। ଆମର ଏଠି ବହୁତ ଲୋକ ଆମର ଏଠି ଜମା ହେଇଛନ୍ତି। ଆମର ଏଇ ତିରଙ୍ଗା ଯାତ୍ରାକୁ ଅତି ଶୋଭନୀୟ କରିବା ପାଇଁ ଆମେ ଏଠୁ ଭିଏସ୍ଏସ୍ ନଗରରୁ ଯାତ୍ରା ଆରମ୍ଭ କରିବୁ, ରସୁଲଗଡ଼ରେ ଶେଷ ହେବ। ଏଇ ଜିନିଷ ଆମର ପ୍ରତ୍ୟେକ ଏଇଟା ହେଉଛି 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ମୋଦିଜୀଙ୍କୁ ଏତିକି ଧନ୍ୟବାଦ ଦେଉଛୁ। ମୋଦିଜୀଙ୍କର ଅନୁସରଣରେ ଆମେ ପ୍ରେରିତ ଅଛୁ, ଯେଉଁଟାକି ଆମେ ମୋଦିଜୀ ପ୍ରତ୍ୟେକ ବର୍ଷ ଏଇଟାକୁ ଯଦି ଆମକୁ ଆହ୍ୱାନ କ୍ରମେ ଯେଉଁଟାକି ଘର ଘର ତିରଙ୍ଗା ପାଳନ କରାଇବୁ, ଆମେ ପ୍ରତ୍ୟେକ ବର୍ଷ ଏଇଟାକୁ ଆମେ ପାଳନ କରିବୁ ଆଉ ମୋଦିଜୀଙ୍କ ଅନୁସରଣରେ ଆମେ ଚାଲିବୁ। ଜୟ ଜଗନ୍ନାଥ।
ମୁଁ ଭାରତୀୟ ଜନତା ପାର୍ଟି ବାଣୀବିହାର ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆଜି ଆମର 78ତମ ସ୍ୱାଧୀନତା ବର୍ଷ ପୂର୍ତ୍ତିର, ସ୍ୱାଧୀନତା ଦିବସ ପୂର୍ତ୍ତିର, ଯେମିତି ପ୍ରଧାନମନ୍ତ୍ରୀ ଆମର ଆହ୍ୱାନ ଦେଇଛନ୍ତି ମୋଦିଜୀ କି ହର ଘର ତ୍ରିରଙ୍ଗା, ତ ସେମିତି ତ୍ରିରଙ୍ଗା ଯାତ୍ରା ଆମର କରାଯାଉଛି ବାଣୀବିହାର ମଣ୍ଡଳ ତରଫରୁ, ଯେଉଁଟାକି ଆମର VSS ନଗରରୁ ବାହାରୁଛି, ରସୁଲଗଡ଼ ସ୍ଥିତ ଜାଗାରେ ଶେଷ ହେଉଛି। 120 ଫୁଟର ତ୍ରିରଙ୍ଗା ଅଛି। ମିନିମମ୍ 300 400 ପାଖାପାଖି ଲୋକ ଅଛନ୍ତି, ଏଥିରେ ସାମିଲ ହେଇଛନ୍ତି ଆଜି। ଏଇଟା VSS ନଗରରୁ ଆମର ରହୁଛି, ରସୁଲଗଡ଼ ମଞ୍ଚେଶ୍ୱର ଥାନା ପର୍ଯ୍ୟନ୍ତ ରହୁଛି ତ୍ରିରଙ୍ଗା ଯାତ୍ରାଟା। ଆମେ ଏତିକି କହିବୁ କି ଏମିତି ସବୁ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେମିତି ଏ ପ୍ରୋଗ୍ରାମ ପୂର୍ବ ବର୍ଷଠୁ ଜାରି ରହିଛି, ଏମିତି ସବୁ ବର୍ଷ ଏମିତି ହଉ ଆଉ ଆମ ଦେଶବାସୀଙ୍କ ମନରେ ଜାଗ୍ରତ ହଉ, ଦେଶ ପ୍ରତି ଭଲ ପାଇବା ସମସ୍ତଙ୍କର ଆସୁ। ଆଉ ଏଇ ପ୍ରୋଗ୍ରାମରେ ବି ଆମେ ହର ଘର ତ୍ରିରଙ୍ଗା ପ୍ରୋଗ୍ରାମର ବି ରଖିଛୁ, ଯେଉଁଥିରେ କି ଆମେ ପ୍ରତି ଘର ବୁଲି ବୁଲି ତ୍ରିରଙ୍ଗା ସମସ୍ତଙ୍କ ଘରେ ନେଇକି ଲଗେଇବୁ। ତ ଲୋକମାନଙ୍କ ଭିତରେ କେମିତି ଦେଶ ପାଇଁ ଗୋଟେ ମାନେ ଭଲ ପାଇବା ଜାଗ୍ରତ ହଉ।
ତେବେ ଜାତୀୟ ପତାକା ଆମ ପାଇଁ ଗର୍ବ ଓ ଗୌରବ। ପ୍ରତ୍ୟେକ ଭାରତବାସୀ ଏହି ଜାତୀୟ ପତାକାର ମୂଲ୍ୟ ଏବଂ ମହତ୍ତ୍ୱ ଜାଣିବା ଏହି ସଚେତନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତିଙ୍କ ରିପୋର୍ଟ, ପବ୍ଲିକ ଆୱାଜ।